ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ କେରକୋ-ପ୍ରତାପପୁର ରାସ୍ତାରେ ହରିପୁର ନିକଟ ମାଧବୀନାଳରେ ଜଣେ ଇଞ୍ଜିନିୟରିଂ ଛାତ୍ର ବାଇକ୍ ସହିତ ଭାସି ମୃତ୍ୟୁ ଘଟିଥିବା ବେଳେ ସାଙ୍ଗ ଜଣକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଉଭୟଙ୍କର ଘର ବଡ଼ସାହି ନିକଟ ସିଂହଟିଆ ଗ୍ରାମରେ। ମୃତ ବୁବୁନ ଓରଫ ବିକାଶ ଦଣ୍ଡପାଟ ବାରିପଦା ମୟୂରଭଞ୍ଜ ଇଞ୍ଜିନିୟରିଂ କଲେଜର ଛାତ୍ର। ଚାକିରି ପାଇଁ କ୍ୟାମ୍ପସ ସିଲେକ୍ସନ ହୋଇଥିବା ବେଳେ ରବିବାର ସାଙ୍ଗ ଆକାଶ ନାୟକଙ୍କ ସହିତ କଲେଜକୁ ଯାଇ ବାଇକ୍ରେ ଫେରିବା ସମୟରେ ମାଧବୀ ନାଳ ଘୁଷୁରା ବା କଲଭର୍ଟ ପୋଲ ଉପରେ ପ୍ରଭାବିତ ବନ୍ୟାପାଣି ସ୍ରୋତରେ ବାଇକ୍ ସହିତ ରାତି 9ଟା 30 ମିନିଟ୍ରେ ଭାସି ଯାଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀ ତଳମୁଣ୍ଡରେ ଖୋଜାଖୋଜି କରିବା ପରେ ଜଣେ ସାଙ୍ଗକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ବୁବୁନର କୌଣସି ପତ୍ତା ମିଳିନଥିଲା। ତେବେ ଅନ୍ଧାର ରାତି ପାଇଁ ଠାବ କରିବା କଷ୍ଟକର ହୋଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ। ରବିବାର ରାତି 2ଟା 30 ମିନିଟ୍ରେ ନିଖୋଜ ବୁବୁନ ଓରଫ ବିକାଶ ଦଣ୍ଡପାଟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବଡ଼ସାହି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।